ଜାଗାରେ କଣ ପାଇଁ ଆପଣ ଭର୍ତ୍ତି ହେଲେ ମତେ ଖାଲି ଅର୍ଡର ଦେଖାନ୍ତୁ, ଅର୍ଡର ପଠେଇଛନ୍ତି ଆପଣ?
ଅର୍ଡର କରିଛନ୍ତି। ଆପଣ ଦରକାର ନାହିଁ ତ କିଛି।
ଆଉ ତାହେଲେ ଆମ ଜାଗାରେ କିନ୍ତୁ ଆପଣ କେମିତି କରିଦେବେ? ଆପଣ କେମିତି କରିଦେବେ? ଆମ ଜାଗାରେ ଅର୍ଡର ନ ଆସିକି ଆପଣ କେମିତି କରିଦେବେ?
ଜାଗା ତାକୁ ହାଇକୋର୍ଟ ଦେଖିବେନି, କହିବ ଅର୍ଡର ଅଛି ବୋଲି।
କଲେକ୍ଟର କଣ ପାଇଁ ଦେଖେଇ ପାରିବେନି? ତାହେଲେ ଆପଣ ବି ଆମ ଜାଗାରେ ଯାଆନ୍ତୁ।
ନାଇଁ, ସେଇ
ସାର୍, କେମିତି ଆପଣ ଏଇଟା ଆମେ ସାର୍ ଦେଖେଇ ଯେ ଏଇଟା ଆମ ଜାଗାରେ ଆପଣ ବସୁଛନ୍ତି।
ଏଇଟା କହିପାରିବେନି ଆପଣ। ସେଇଟା ହଉ ନାହିଁ। ମାଟି ଆମର, ମାଟି ତମେ
ଆମ ଜାଗାରେ ଆପଣ ଚେୟାର ଉପରେ ବସିବେ, ଆମେ ଛିଡା ହେଇକି ଆପଣଙ୍କ ସହିତ କଥା ହବୁ। କଣ ପାଇଁ
ସାର୍?
ଅର୍ଡର କପି ଦେଖାନ୍ତୁ ଆପଣ। ଲାଇଭ କର, ଫେସବୁକ୍ ଲାଇଭ କର। ଅର୍ଡର କପି ଦେଖାନ୍ତୁ, ଅର୍ଡର କପି କଣ କରୁଛନ୍ତି ଦେଖାନ୍ତୁ।
ସିଂ ବାବୁକୁ ସିଂ ବାବୁ, ମ୍ୟାଡାମ କହୁଛନ୍ତି ସିଂ ବାବୁ, ଆପଣ କହୁଛନ୍ତି କମ୍ପାନୀ ବାଲା।
ସବୁ ହାଇକୋର୍ଟକୁ ଟାଣିବା ସମସ୍ତଙ୍କୁ।
ନାଇଁ।
ସବୁ ହାଇକୋର୍ଟ
ହଁ, ମନ
ଆସନ୍ତୁ।
ସବୁ କୋର୍ଟକୁ ଟାଣିବା ସମସ୍ତଙ୍କୁ। ପଇସା ନ ମିଳୁ ପଛେ କୋର୍ଟକୁ ଟାଣିବି।
ହ୍ୟାଲୋ, ଏ ଜାଗାଟା ଅଛି।
ଜିନ୍ଦଲକୁ ଟାଣିବିନି, ଅଫିସର ମାନଙ୍କୁ ଟାଣିବି।
ଇଏ ଯିଏ ଯିଏ ଆସନ୍ତି ତାଙ୍କ ନାଁରେ ଫାଷ୍ଟ ଆଜି କେସ୍ ଦିଆହବ ସଦର ଥାନାରେ। ଯିଏ ଆସନ୍ତି, ଆପଣ ବିନା ଇଏରେ ଆପଣ କେମିତି ଆସିବେ?
ଏଇନେ ଲେଖ ଏଫଆଇଆର ଗୋଟେ।
ଆଉ
ଲେଖ, ମାଜିଷ୍ଟ୍ରେଟ, ଆଡିସନାଲ ତହସିଲଦାର, ଆଉ ଯିଏ ଯିଏ ଅଛନ୍ତି। ସାର୍, ଆପଣଙ୍କର କଣ ସାର୍ ଟ୍ୟାଗ କାଇଁ ଭାଇ? କଣ ନା?
ଆପଣ ନେମ୍ ପ୍ଲେଟଟା, ଆପଣ ଗୋଟେ ଅଫିସର ଯଦି ଅଛନ୍ତି, ଆପଣ ନେମ୍ ପ୍ଲେଟଟା କାଇଁ? ଆପଣ ଏଏସ୍ଆଇ ଯଦି, ଆପଣ ନେମ୍ ପ୍ଲେଟଟା କାଇଁ?
ନେମ୍ ପ୍ଲେଟ୍ କେତେ କୋଉ ପିନ୍ଧା ଜାଣିଛନ୍ତି ତ?
କେତେବେଳେ ପିନ୍ଧାଯାଏ?
ଯେତେବେଳେ କୌଣସି ଲୋକ ଆରେଷ୍ଟ କରିବ, ସେଇ ସମୟରେ
ନା, ହେମିତି ତ ନାହିଁ। ଡ୍ରେସ୍ ତାହେଲେ କଣ ପିନ୍ଧୁଛନ୍ତି?
ଅଛନ୍ତି ନା କେଜାଣି?
ଆପଣ ସାର୍ ଡ୍ୟୁଟିରେ ଅଛନ୍ତି?
ଡ୍ୟୁଟିରେ ଅଛନ୍ତି।
ସାର୍ ରହିବା କଥା ନା, ଆରେଷ୍ଟ ବେଳେ ରହିବା କଥା, ଅନ୍ ଡ୍ୟୁଟିରେ ବି ରହିବା କଥା।
ଏଇ ଏତିକି 781 ପ୍ଲଟରେ ଆପଣ ପଶିବେ ବୋଲି କାମ ଷ୍ଟାର୍ଟ କରିବେ, ଏଇଟା ଦେଖାନ୍ତୁ।
ଆମକୁ ଅର୍ଡର ହେଇଛି ଜିନ୍ଦଲ ଯୋଉଟା କାମ କର, ତାହେଲେ ଆପଣ ଠିଆ ହେବେ।
ଠିଆ ହେବେ ବିନା କମ୍ପନସେସନ।
ପ୍ଲଟ ନମ୍ବର ବି ଲେଖା ହେଇଥିବ ନା ମନ ଇଚ୍ଛା?
ଆପଣଙ୍କୁ ସାର୍ ଅର୍ଡର ହେଇଛି, ଆପଣ ଛିଡ଼ା ହେବେ କମ୍ପନସେସନ ଦେଲା ପରେ। ୱିଦାଉଟ୍ ଏନି କମ୍ପନସେସନ
ଅର୍ଡର ପଢୁନାହାନ୍ତି, କଣ ହେଇଛି? ଅର୍ଡର ପଢୁନାହାନ୍ତି ମତେ।
ଆପଣଙ୍କୁ ଲେଖା ହେଇଛି ଲ ଅର୍ଡର ସିଚୁଏସନ କୁ ମେଣ୍ଟେନ କରିବା ପାଇଁ। ସାର୍, ସେଇଟା ପାଇଁ ତ ଆପଣଙ୍କୁ ଗୁହାରି କରୁଛୁ, ଲ ଅର୍ଡର ସିଚୁଏସନ କୁ।
ବୁଝିପାରିଲ?
ଲ ଆଣ୍ଡ ଅର୍ଡର କୁ ଯେ ଆମେ ତ କହୁଛୁ ଆମର ଏମାନେ କ୍ରାଇମ କରିଛନ୍ତି ସାର୍ ଆମ ଜାଗାରେ ବସିକି।
ବୁଝିପାରିଲେ ତ?
ଠିଆ ହୁଅନ୍ତୁ, କିନ୍ତୁ କାମ କରନ୍ତୁ।
କଥା କି ଲ ଆଣ୍ଡ ଅର୍ଡର ହବ ନା, ତମେ ତାଙ୍କ ସହିତ କଥା ହଉନା।
ଆପଣ କହୁନାହାନ୍ତି।
ମ୍ୟାଡାମ, କଥା ହବୁ ତାଙ୍କ ସହିତ।
ଶୁଣ, ବୁଝିପାରିଲେ ତ କଥାଟା?
କଣ ପାଇଁ କଥା ହବୁ ତାଙ୍କ ସହିତ?
କାମ ହବ ବୋଲି ତମକୁ ଚିଠି ଆଇଛି କି?
ନାଇଁ।
ଆମକୁ ନୋଟିସ ନାହିଁ।
ବନ୍ଦ କର, ବନ୍ଦ କର, କାମ ବନ୍ଦ କର।
ବନ୍ଦ କରାଯାଉ।
କାମ ବନ୍ଦ କର।
କାମ ଇଏ କରିକି କପି କରିକି।
କଣ୍ଟ୍ରାକ୍ଟର କିଏ?
କାମ ବନ୍ଦ କର।
କଣ୍ଟ୍ରାକ୍ଟର କିଏ?
ଆମର କ୍ଷତିପୂରଣ ମିଳିନି।
ଅପରେଟର କିଏ?
ଏ ଭାଇ, ମେସିନ ଅପରେଟର।
ଆପଣମାନେ ଆମର ଗୁହାରି ଶୁଣିବେନି, ଆମେ ରାଜରାସ୍ତାକୁ ଓହ୍ଲେଇବୁ, କଲେକ୍ଟର ଘେରାଉ କରିବୁ। କମ୍ପ୍ଲେନ ଦେଇଛୁ ଭାଇ, କଣ ଜୋର ଜବରଦସ୍ତି? କଲେକ୍ଟର, ଆପଣ କହୁଛନ୍ତି କଲେକ୍ଟର ଅର୍ଡର ଦେଇଛନ୍ତି, ଏଇଟା କଲେକ୍ଟର ଅର୍ଡର ଅଛି ବି, କମ୍ପେନସେସନ ଫୁଲ ଦିଅ, ତାପରେ ନିଅ।
କାମ କର।
କଲେକ୍ଟର ଅର୍ଡର ବି ଆମ ପାଖରେ ଅଛି।
ମୁଁ ବି ସାର୍ ଗୋଟେ ଆଡଭୋକେଟ, ମୁଁ ବି ନିଜେ ଆଡଭୋକେଟ। ହଁ, କାମ ଫାମ ବନ୍ଦ କରିକି ଯାଅ।
ହଁ, ରଖନ୍ତୁ ଆପଣ, ଦେଖନ୍ତୁ, ବିନା ଇଏରେ କମ୍ପାନୀ। ଆପଣଙ୍କ ସହିତ ମୁଁ କଥା ବି ହେଇକି ଯାଇଲି ସାର୍, ମୋ ଡିମାର୍କେସନ।
ଏ, fill up କର, fill up କର।
ଜାଗା ସାର୍ କିଛି ଦଉନାହାନ୍ତି ଟିକେ।
Fill up କର।
ମ୍ୟାଡାମ, ବୁଝନ୍ତୁ, ଆମେ ରିକ୍ୱେଷ୍ଟ କରୁଛୁ ଆପଣଙ୍କୁ, ଆମେ କିଛି କହୁନୁ ଆପଣଙ୍କୁ।
ଆଉ ଏଇଟା ବି ଗୋଟେ କଥା, ଯଦି ଆମ ଜାଗାରେ
ଯଥାରୀତି ରଖି
ଫିଲ୍ଅପ୍ କର, ଏଇ ଫିଲ୍ଅପ୍ କର।
ଲେଖି ଦିଅନ୍ତୁ, ପଇସା ପେମେଣ୍ଟ କରିବେ ଯଦି ଆମକୁ ନେଗୋସିଏସନ ହେଲା କାମ କରିବେ, ନହେଲେ ଆମେ କୋର୍ଟର ଦ୍ୱାରସ୍ଥ ହବୁ।
ଏଇଟା ବି ନାହିଁ, ଆମ ଜାଗାରେ ପଶିବ ବୋଲି ତାର ବି ଅଣ୍ଡର କାଗଜ ଧରିକି ଆସିବ, ଆମ ଜାଗାରେ ପଶିବ ବିନା ନୋଟିସ ଆମ ଜାଗାରେ ତମେ ପାଦ ମାରିବ।
ଯାହା ନ୍ୟାଯ୍ୟ ଆମକୁ।
ତମର ତମେ ତମ ପ୍ରାପ୍ୟ କହିବନି।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।